ହ୍ୟାଲୋ ଫ୍ରେଣ୍ଡ, ମୁଁ ଲୋକାଲ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତ ଫ୍ରେଣ୍ଡ, ଆଜି ଆମେ ଆସିଛୁ ତ ଆମର ଯେଉଁ ଟସର ଚାଷ ପାର୍ଟ 2କୁ। ତ ଆଜି ଆପଣମାନଙ୍କୁ ଦେଖେଇବି କି କିଭଳିଆ ସବୁ ଆମେ କାମ କରୁଛୁ। ତ ଫ୍ରେଣ୍ଡ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ତ ଫ୍ରେଣ୍ଡ, ଆପଣ ଯେଉଁ ଦେଖିପାରୁଛନ୍ତି, ଏଇଗୁଡ଼ା ଯେଉଁ ତଳେ ପଡ଼ିଛି, ଯେଉଁ ଏଇ ପୋକ ଗୁଡ଼ା ଯେଉଁ ତଳେ ପଡ଼ିଛି, ଆମେ କ'ଣ କରୁଛୁ ନା ଫ୍ରେଣ୍ଡ, ଏଇ ଯେଉଁ ଡାଳରେ ଆମେ ଏଇଭଳିଆ ଦେଇଦେଉଛୁ। ତ ପତ୍ର ଥିବା ଡାଳରେ ଆମେ ରଖେଇ ଦେଉଛୁ। ତ ଏଇଠି ରଖିଲେ କ'ଣ ହେବ ନା ଏମାନେ ସବୁ ଖାଇବେ। ତ ଏଇଟା ଗୋଟେ ଦେଖନ୍ତୁ ଫ୍ରେଣ୍ଡ, ଏଇଟାକୁ ଆମେ ପତ୍ର ଥିବା ଜାଗାରେ ଆମେ ରଖେଇଦେବୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ବହୁତ ପତ୍ର ଅଛି। ତ ଏଇଠି ଆମେ ଏମିତି ରଖେଇ ଦେଉଛୁ, ଯେମିତି ସେ ରହିପାରିବ, ପୁରା କ୍ୱାଲିଟି ଭାବରେ ରଖେଇ ଦେଇତେ ପଡ଼ିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏଗୁଡ଼ା ବହୁତ ଗୁଡ଼ା ଅଛି। ତ ଆପଣମାନେ ଦେଖିପାରୁଛନ୍ତି, ଏଇଠି ଏଇପଟେ ବହୁତ ଗୁଡ଼ା ଅଛି, ଏଇପଟେ ବି ବହୁତ ଗୁଡ଼ା ଅଛି। ଫ୍ରେଣ୍ଡ ଦେଖିପାରୁଛନ୍ତି, ଏଇଠି ଆମେ ଟସର ବିକିକି ବହୁତ ମାସକୁ ମିନିମମ୍ ଆମେ 30ରୁ 40 ହଜାର ଇନକମ୍ କରୁଛୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଭଳିଆ ଆମେ ସବୁ ଚାଷ ଚାଲିଛି। ତ ଏଇଠି ତ ବହୁତ ଗୁଡ଼ା ଅଛି। ତ ହ୍ୟାଲୋ ଫ୍ରେଣ୍ଡ, ତ ଆପଣମାନେ ଦେଖିଲେ କି ଆମେ ଯେଉଁ ଟସର ପୋକ ଗୁଡ଼ା ପଡ଼ିଯାଉଛି, ତ ଆମେ ତଳେ ଯେଉଁ ପଡ଼ିଯାଉଛି ଆମେ ଉଠେଇକି ଗଛରେ ଲଗେଇ ଦେଉଛୁ। ତ ଫ୍ରେଣ୍ଡ, ସେଇଭଳିଆ ଆମେ କିଛି କାମ କରୁଛୁ। ତ ଫ୍ରେଣ୍ଡ ଦେଖନ୍ତୁ, ଆଗକୁ ଆହୁରି ପଡ଼ିଛି ନା ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, ଆଉ ପଡ଼ିଛି ନା ନାହିଁ। ତ ଫ୍ରେଣ୍ଡ, ଏଇଟା ଗୋଟେ ଦେଖନ୍ତୁ ତଳେ ପଡ଼ିଯାଇଛି। ତ ଆମେ ଏଇଟାକୁ ପତ୍ର ଥିବା ଡାଳରେ ରଖିଦେବୁ, କାହିଁକିନା ଏମାନେ ପତ୍ର ହିଁ ଖାଆନ୍ତି। ପତ୍ର ଖାଇଲେ ହିଁ ତାଙ୍କର ଜୀବନ ବଞ୍ଚିବ, ନହେଲେ ମରିଯିବେ। ତ ଫ୍ରେଣ୍ଡ ଚାଲନ୍ତୁ, ଆଗକୁ ଆପଣମାନଙ୍କୁ ଦେଖାଉଛି କି ଯେଉଁ ଟସର ଯେଉଁ ବାସ କରୁଛନ୍ତି ସେ ଗଛ କିଭଳିଆ। ତ ଫ୍ରେଣ୍ଡ ଦେଖନ୍ତୁ, ତା ଗଛ ଏଇଭଳିଆ ପୁରା। ତ ଫ୍ରେଣ୍ଡ ଦେଖନ୍ତୁ, ଏଇପଟେ ତାର ଗଛ ଗୁଡ଼ା ଏଇଗୁଡ଼ା ସବୁ ଏଇ ଗଛରେ ହିଁ ସେମାନେ ରହିପାରିବେ, କାହିଁକି ନା ଏଇ ଗଛର ପତ୍ର ବହୁତ। ସବୁଠୁ ଯଦି ବେଶୀ ପତ୍ର ଗଛ ହେଉଛି ଆମର ଅର୍ଜୁନ ଗଛ। ଏଇ ଗଛର ନାଁ ହେଉଛି ଅର୍ଜୁନ ଗଛ। ତ ଫ୍ରେଣ୍ଡ, ବହୁତ ଷ୍ଟ୍ରଙ୍ଗ ମଧ୍ୟ। ଆଉ ଫ୍ରେଣ୍ଡ ଚାଲନ୍ତୁ, ଆହୁରି ଆଗକୁ ଦେଖାଉଛି କେତେ ଲମ୍ବାରେ ଆମେ ଚାଷ କରିଛୁ। ତ ଫ୍ରେଣ୍ଡ, ଏଇଟା ମିନିମମ୍ ବି ହେଇଯିବ 100 ମିଟର। ତ ଫ୍ରେଣ୍ଡ, ପୁରା ସେଇ ମୁଣ୍ଡା ଯାଏଁ। ତ ଫ୍ରେଣ୍ଡ, ଆମକୁ ଗୋଟେ ଜାଗା ଦେଇଛନ୍ତି ଯେଉଁଠିକି ଆମେ ରହିକି ଚଢ଼େଇମାନଙ୍କୁ ଆମେ ଦୂରକୁ ଖେଦେଇ ଦେଉଛୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଇଠି ହେଉଛି ଆମ ଜାଗା। ଏଇଠି ବହୁତ ଆନନ୍ଦର ସହିତ ଆମେ ଏଇଠି ରହୁଛୁ। ତ ଫ୍ରେଣ୍ଡ ଦେଖେଇ ଦେଉଛି, ଏଇଠି ବହୁତ କଡ଼ା ଜାଗାଟି। ତ ଇଏ ଉଠିଗଲା ଦେଖନ୍ତୁ। ଏଇଠି ଆମେ ରହିକି ବାଟୁଳି ମାଧ୍ୟମରେ ଚଢ଼େଇମାନଙ୍କୁ ଆମେ ଖେଦେଇଥାଉ। ତ ଆମେ ଚଢ଼େଇକୁ ବି ମାରୁନୁ, କାହିଁକି ନା ତାର ବି ଗୋଟେ ଜୀବନ ଅଛି, ତାକୁ ବି ମାରିଲେ କଷ୍ଟ ହେବ। ସେଥିପାଇଁ ଆମେ ଚଢ଼େଇକୁ ମାରୁନି।
ଏଠି ହାଡ଼ ଧରିକିନା ଆମେ ବାଡ଼ଉଛି।
ତ ଆପଣ ତ ଦେଖିଲେ ଆମର ଯେଉଁ ଚାଷ କେମିତି କରାଯାଏ। ତ ଫ୍ରେଣ୍ଡ ଦେଖନ୍ତୁ, ଗୋଟେ ଗୋଟେ ଗଛ ଲଗାଣ ହେଇଛି ଟିକେ ଦୂର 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 ଦୂର। ତ ଏଇପଟେ ଦେଖନ୍ତୁ, ଖାଲି ଦେଖାଉଛି, ନାଣ୍ଡୁ ଭାଇ ଗହଣା ଦୋକାନ ହେଇଯାଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ତ ଫ୍ରେଣ୍ଡ, ମୋ ଚ୍ୟାନେଲକୁ ଭାଇ ଟିକେ ସବସ୍କ୍ରାଇବ୍ କରିଦେବ। ଆଉ ଏତେ କ'ଣ ଦେଖାଉଛି ଭାଇ, ସବସ୍କ୍ରାଇବ୍ କରିବନି ନା?